ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଘଟିଥିବା ଦଳାଚକଟା ଘଟଣାରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଏହି ଘଟଣାରେ 11 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଥିଲେ। ଆଉ ଏହି ସମୟରେ ଆରସିବି ଟିମ୍ ଷ୍ଟାଡିୟମ ଭିତରେ ଆଇପିଏଲ୍ ଚାମ୍ପିୟନ ହେବାର ସେଲିବ୍ରେସନ କରୁଥିଲା। ତେବେ ଏହାର ଦୀର୍ଘ ସମୟ ପରେ ଏ ଘଟଣାକୁ ନେଇ ବିରାଟ କୋହଲିଙ୍କ ବୟାନ ସାମ୍ନାକୁ ଆସିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆରସିବି ବିରାଟ କୋହଲିଙ୍କ ବୟାନ ସାମ୍ନାକୁ ଆଣିଛି। ଏହି ଘଟଣାରେ ବିରାଟ କୋହଲି ଜୀବନ ହାରିଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆହତ ହୋଇଥିବା ଲୋକଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହ ଆଗାମୀ ଦିନରେ ଏଥିପ୍ରତି ସାବଧାନ ରହିବା ନେଇ ମଧ୍ୟ କହିଛନ୍ତି କୋହଲି। ବିରାଟ ଆହୁରି ମଧ୍ୟ କହିଛନ୍ତି ଯେ ଜୀବନର କେବେ ବି ଏଭଳି ଘଟଣା ପାଇଁ ଜଣେ ମଣିଷ ପ୍ରସ୍ତୁତ ନଥାଏ। ସେ ସମୟରେ ଆମ ଫ୍ରାଞ୍ଚାଇଜ୍ ପାଇଁ ଖୁସିର ସମୟ ଥିଲା, ହେଲେ ତାହା ଏକ ଦୁଃଖଦ ସମୟକୁ ବଦଳିଗଲା। ଯେଉଁ ଲୋକମାନେ ଏ ଘଟଣାରେ ନିଜ ପ୍ରିୟଜନଙ୍କୁ ହରାଇଲେ, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବୋଲି କହିଛନ୍ତି ବିରାଟ କୋହଲି। ଏ ଘଟଣାରେ ଜଷ୍ଟିସ୍ କୁହ୍ନା କମିଶନ ନିଜର ରିପୋର୍ଟରେ କହିଛନ୍ତି ଯେ ଚିନ୍ନାସ୍ୱାମୀ ଷ୍ଟାଡିୟମର ବଡ଼ ଧରଣର ଆୟୋଜନ ପାଇଁ ଉପଯୁକ୍ତ ନୁହଁ। ରିପୋର୍ଟରେ ଦାବି କରାଯାଇଛି ଯେ ଷ୍ଟାଡିୟମର ଡିଜାଇନ ବଡ଼ ଧରଣର ଭିଡ଼ ପାଇଁ ଅସୁରକ୍ଷିତ ଅଟେ। କମିଶନ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଭଳି ଆୟୋଜନ ବେଳେ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।